4 ମାସରେ କରିଛି, ଜେନୁଇନ୍ ସହ ବିକିଛି ବୋଲି ବହୁତ କଷ୍ଟମର ଆଉ ସବୁ କଷ୍ଟମର ସାଟିସ୍ଫାଏ। ଆପଣ ନିଜେ ନିଅନ୍ତୁ ରିଭ୍ୟୁ। ମୋ କମ୍ପାନୀର ଆଡ୍ରେସ୍ ହେଉଛି ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର।
କମ୍ପାନୀ ନାଁଟି?
ସୋଲିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
ଆପଣ କୋଉ ଜାଗାରେ ଏଇଟା ପକେଇନ୍ତି, ଆପଣ ନାଁଟି କୁହନ୍ତୁ।
ମୋ ନାଁ ସୁଶୀଲ ବିଶ୍ୱାଳ, ସାମନ୍ତରାପୁର।
କେତେ ଗୋଟେ ଖର୍ଚ୍ଚ ହେଇପାରିବ?
ସ୍ୱଳ୍ପ ବିନିଯୋଗରେ ଆପଣ କରିପାରିବେ। ଅଳ୍ପ ବିନିଯୋଗ କରିକି ଷ୍ଟାର୍ଟ କରିପାରିବେ।
ଆପଣ ତ ଆଜ୍ଞା ଚଲେଇବାରେ ଏକ୍ସପର୍ଟ ହେଇନଥିବେ?
ନାଇଁ, ଏପର୍ଯ୍ୟନ୍ତ ହେଇନି।
ଧୀରେ ଧୀରେ ଚଲଉ।
ଧୀରେ ଧୀରେ ଚଲାଉଛି।
ସେ ଧୀରେ ଧୀରେ ଚଲେଇବା ଭିତରେ ମାସକୁ କେତେ କେଜି ଆପଣ ଦଉଛନ୍ତି?
ବର୍ତ୍ତମାନ ମୁଁ ପ୍ରାୟ 240 କେଜି, 50 କେଜି ଭିତରେ ମାଲ ଦେଇ ସାରିଲିଣି।
ଏଇଟା ସାରଙ୍କ ପାଖରେ ଅଛି ବାଟ। ଯଦି ଆପଣ ମାର୍କେଟିଂର ଦାୟିତ୍ୱ ନିଜେ ନେବେ, ତାହେଲେ ପ୍ୟାକେଜିଂ କରନ୍ତୁ। ଯଦି ମାର୍କେଟିଂ ଦାୟିତ୍ୱ ନ ନେଇପାରିବେ, ତାହେଲେ ସାରଙ୍କଠୁ ମେସିନ୍ ନିଅନ୍ତୁ, ସିଧା ମାର୍କେଟିଂ ଦାୟିତ୍ୱ ସାର୍ ନେବେ। ପ୍ରୋବ୍ଲେମ୍ ଛୋଟ ମୋଟ ହେଉଛି, କଲ୍ କଲେ ଆସି ପହଞ୍ଚୁଛନ୍ତି?
ହଁ, ଛୋଟ ମୋଟ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ, ନହେଲେ ସେ ଆସୁଛନ୍ତି ସାଙ୍ଗେ ସାଙ୍ଗେ, ଫୋନ୍ କଲା ମାନେ ସେ ଲୋକ ପଠେଇଲେ।
ଜାଣିବା, କଞ୍ଚାମାଲ କେଜି କେତେରେ ଆଣୁଛନ୍ତି ଆଉ କେଜି କେତେରେ ବିକୁଛନ୍ତି?
50ରେ ଆଣୁଛୁ, 87ରେ ବିକୁଛୁ ଆଉ।
ନାଇଁ, ଦେଖ, ଆପଣ ମିଛ କହିଲେ ଆମର ଦର୍ଶକମାନେ ଫସିଯିବେ।
ନାଇଁ। ନାଇଁ, ମିଛ କହିବାର ନାହିଁ, ଏଇଟା ସତ କଥା।
ଏଇଟା ସତ ପୁରା ନିରାଟ ସତ୍ୟ।
ଏକଦମ। ନିରାଟ ସତ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଲ ଭଲ ଖବର ଆପଣ ସାମ୍ନା କରିଥାଏ। କୋଉଠି ନା କୋଉଠି ବ୍ୟକ୍ତି ବ୍ୟବସାୟରେ ସଫଳ ହେଇଥିବା ତାଙ୍କ କାହାଣୀ ସାମ୍ନା କରିଥାଏ। ପୁଣି କୋଉଠି ନା କୋଉଠି କମ୍ପାନୀ ମାନେ ବ୍ୟବସାୟ ଭିତ୍ତିକ ମେସିନ୍ ବିକ୍ରି କରିଥାନ୍ତି। ସେଇ ମେସିନ୍ ଆପଣମାନେ ଘରେ ପକାଇ ବ୍ୟବସାୟ କରିକି ସଫଳ ବି ହୋଇପାରିବେ। ସେଇଭଳି ଭିଡ଼ିଓ ଆପଣ ସାମ୍ନା କରିଥାଏ। ଆଜି ଆସି ପହଞ୍ଚି ଯାଇଛି ଗୋଟିଏ କମ୍ପାନୀ। କମ୍ପାନୀ ନାଁଟା ରହୁଛି ସୋଲିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍। କମ୍ପାନୀ କିନ୍ତୁ ନ୍ୟୁ। ଯାହା ଆଜି କହିବା ପୁରା ପଜିଟିଭରେ କହିବା, ସତ କଥା ଆପଣମାନଙ୍କୁ କହିବା। ଆପଣମାନେ ବ୍ୟବସାୟ କିଭଳି ଭାବରେ ଆରମ୍ଭ କରିବେ, କେତେ ଅର୍ଥ ବିନିଯୋଗ କରିବେ ଆଉ କ'ଣ ବ୍ୟବସାୟ ରହିଛି, ଆପଣ ବ୍ୟବସାୟ ତ ମେସିନ୍ ଦେଖି ଜାଣିସାରିବେଣି। ଅଗରବତୀ ରହିଛି, ପେପର ପ୍ଲେଟ୍ ରହିଛି। ଆଜି ସମ୍ପୂର୍ଣ୍ଣ ଅଗରବତୀ ଉପରେ ଭିଡ଼ିଓ ଆପଣମାନଙ୍କୁ ଦେବା। ଅଗରବତୀ ବିଜନେସ୍ ଆପଣ କିଭଳି ଭାବରେ କରିପାରିବେ, କାହିଁକି ନା ଅଗରବତୀ ବିଜନେସ୍ ଏମିତି ଗୋଟେ ବିଜନେସ୍, ଆପଣ ମାର୍କେଟିଂର ଦାୟିତ୍ୱ ସମ୍ପୂର୍ଣ୍ଣ କମ୍ପାନୀ ନେଇଥାଏ। ତ କ୍ୟାମେରା ଧୀରେ ଧୀରେ ଆସିବେ, ଦେଖିପାରୁଥିବେ ଏଠି ଗୋଟେ ଅଗରବତୀ ମେସିନ୍ ଅଛି। ଏଇଟା ଡେମୋ ଆପଣଙ୍କୁ ଦେଖାଉଛୁ। ଏଇଭଳି ଭାବରେ ଫିଟିଂ ହେବ। ଦେଖିପାରୁଥିବେ ଜାଗା ବହୁତ କମ୍ ଜାଗାରେ ଆପଣ ଘରେ ପକେଇକି ଏ ବ୍ୟବସାୟଟି କରିପାରିବେ। ନମସ୍କାର ସାର୍, ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି ସାର୍?
ଭଲ ଅଛି ସାର୍।
ଜାଣିବା, ଘରୋଇ ଗୃହିଣୀମାନେ ହୁଅନ୍ତୁ ବା ବେକାର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ କମ୍ପାନୀରେ କାମ କରି ଚାଲିଯାଉଛନ୍ତି ନିଜ ପରିବାରଠୁ ଦୂରରେ ରହିକି। ତ ଆମେ ଚାହୁଁଛୁ ଆଜି ଗୋଟେ ଏମିତି ବ୍ୟବସାୟ ଭିତ୍ତିକ ଭିଡ଼ିଓ ଦେବା ଯୋଉଟା ଘରେ ରହି କରିପାରିବେ ସେମାନେ। ସେଭଳି ଅଛି ତ?
ଅଛି ଆଜ୍ଞା।
କ'ଣ ରହିବ ବ୍ୟବସାୟ?
ବ୍ୟବସାୟ ହେଉଛି ଆମର ଧୂପକାଠି।
ଧୂପ?
ଆଜ୍ଞା।
ଧୂପକାଠି କ'ଣ କରିବେ, ବନେଇବେ ମେସିନ୍ ନେଇକି?
ମେସିନ୍ ନେଇବେ, ବନେଇବେ, ଆମକୁ ବିକିବେ।
ଆପଣ ବିକିବେ?
ଆଜ୍ଞା।
ମାନେ ମାର୍କେଟିଂର କୌଣସି ଝିଞ୍ଝଟ ନାହିଁ?
ମାର୍କେଟିଂ ସପୋର୍ଟ ଫୁଲ୍ ମିଳିବ।
ଫୁଲ୍ ମିଳିବ। ଜାଣିବା, ଆଉ ଘରୋଇ ଗୃହିଣୀମାନେ ଯେମିତି ଥାଆନ୍ତି, ସେମାନେ ମେସିନ୍ ଚଲେଇବା ଜାଣିନାହାନ୍ତି, କମ୍ପାନୀରୁ କ'ଣ ସପୋର୍ଟ ମିଳିବ?
କମ୍ପାନୀରୁ ଫୁଲ୍ ସପୋର୍ଟ ମିଳିବ, ଯେମିତିକି ବର୍ଷେ ଯାଏଁ ଆପଣଙ୍କୁ ୱାରେଣ୍ଟି ରହିବ, ଫ୍ରି ସର୍ଭିସ୍ ରହିବ, ଫ୍ରି ଟ୍ରେନିଂ ରହିବ ଆଜ୍ଞା।
ଘର ଇଲେକ୍ଟ୍ରିକ୍ ମେସିନ୍ ଚାଲିବ?
ଘର ଇଲେକ୍ଟ୍ରିକ୍ ହିଁ ଚାଲିବ, କୌଣସି ଆପଣଙ୍କୁ ଏକ୍ସଟ୍ରା ଇଲେକ୍ଟ୍ରିକ୍ କନେକ୍ସନ୍ ନେବାକୁ ପଡ଼ିବ ନାହିଁ।
ଆଚ୍ଛା, କେମିତି କ'ଣ ଅର୍ଥ ଉପାର୍ଜନ କରିବେ? ସେ ମେସିନ୍ ଆପଣ ଦେବେ, ଶିଖେଇ ଦେବେ, କଞ୍ଚାମାଲ କେଉଁଠି ମିଳିବ, ସେ ବନେଇ ସାରି ଆପଣ ଦେଲାବେଳେ କେତେ ଅର୍ଥ ପାଇବେ, ଟିକେ ବୁଝେଇ ଦେବେ? ଟିକେ ବୁଝେଇ ପାରୁନି।
ଆକ୍ଚୁଆଲି ଯେଉଁ ଆପଣ ବନେଇବେ ନେଇକି, ଫାଷ୍ଟ ଆମେ ଆପଣଙ୍କୁ ଟ୍ରେନିଂ ଦେବୁ। ଯେପର୍ଯ୍ୟନ୍ତ ଆପଣ ନ ଶିଖିଛନ୍ତି, ସେ ପର୍ଯ୍ୟନ୍ତ ପିଲା ଯିବେ ଆପଣଙ୍କ ଘରକୁ, ଟ୍ରେନିଂ ଦେଇକି ଆସିବେ। ଆଉ ଯେଉଁ ରହିଲା କେମିତି କ'ଣ ଇନକମ୍, ତାର ସୋର୍ସ କ'ଣ, ଆପଣ ଆମଠୁ ମ୍ୟାଟେରିଆଲ୍ କିଣିକି ନେବେ, 50ରୁ 55 ଟଙ୍କା ଖର୍ଚ୍ଚ ହେବ ଗୋଟେ କେଜିରେ, ଆମକୁ ବିକିବେ 87 ଟଙ୍କାରେ। ମାନେ ଗୋଟେ କେଜିରେ ହାର୍ଡ଼ଲି ଆପଣ 37 ଟଙ୍କା ଭଳିଆ ଲାଭ ପାଇବେ।
ଆଚ୍ଛା, ଗୋଟିଏ ମେସିନ୍ ଜାଣିବା, କେତେ ଭେରାଇଟିର ରହିଛି?
ମେସିନ୍ ଭେରାଇଟି ରହୁଛି, ମାନୁଆଲ୍ ରହୁଛି, ଅଟୋମେଟିକ୍ ରହୁଛି ଆଜ୍ଞା।
ଆମେ ଅଟୋମେଟିକ୍ କଥା ଯିବା। ମାନୁଆଲଟା ଟିକେ ପରିଶ୍ରମ ହେବ, ଟିକେ କମ୍ ପ୍ରଡକ୍ସନ୍ ବାହାରିବ, ଏଇଟା ସମସ୍ତେ ଜାଣିଥିବେ। ଅଟୋମେଟିକ୍ ଟିକେ ଯିବା। ଅଟୋମେଟିକ୍ ଗୋଟେ ଦିନ ଭର କେତେ ପ୍ରଡକ୍ସନ୍ ଦେବ?
ଗୋଟେ ଦିନରେ ଯଦି ଆପଣ 8 ଘଣ୍ଟା କାମ କରୁଛନ୍ତି, 40ରୁ 50 କିଲୋ ଭଳିଆ ଆପଣ ପ୍ରଡକ୍ସନ୍ କରିପାରିବେ।
ଆଚ୍ଛା, ଏଇଟା ଆପଣଙ୍କ କମ୍ପାନୀ ବୋଲି, ଆପଣ ମେସିନ୍ ବୋଲି କହୁଛନ୍ତି ନା କି ନେଇ କରୁଛନ୍ତି?
ନାଇଁ, ଆପଣ ଯଦି ଡାଉଟ୍ ରହୁଛି, ଆପଣ ମୋ କଷ୍ଟମର ଯେଉଁ ଅଛନ୍ତି ତାଙ୍କ ଘରେ ଯାଇ ଆପଣ ନିଜେ କଥା ହେଇପାରିବେ।
ଆଚ୍ଛା, ପାଖାପାଖି କେଉଁଠି ଅଛନ୍ତି, ଆମେ ଯିବା?
ହଁ, ନିଶ୍ଚିନ୍ତ ଚାଲନ୍ତୁ। ଆପଣ ଏଇ ଭୁବନେଶ୍ୱରରେ ହିଁ ମୋ କଷ୍ଟମର ଅଛନ୍ତି। ଆପଣ ତାଙ୍କ ଘରେ ନିଜେ ଯାଇକି ଆପଣ ଦେଖନ୍ତୁ, ସେ କେତେ କ'ଣ ପ୍ରଡକ୍ସନ୍ କରୁଛନ୍ତି, ଆମକୁ ଦେଉଛନ୍ତି, ତାଙ୍କୁ ପେମେଣ୍ଟ ସେ କେମିତି ପାଉଛନ୍ତି, କ'ଣ ସବୁ ଡିଟେଲ୍ସ। ମୁଁ କହିବିନି, ମୁଁ କହିଲେ ଆପଣଙ୍କୁ ଲାଗିବ ଏଇଟା କମ୍ପାନୀ କ୍ରିଏଟ୍ କରିଛି। ଆପଣ ନିଜେ ଯାଆନ୍ତୁ, କଷ୍ଟମରଠୁ ରିଭ୍ୟୁ ନିଅନ୍ତୁ।
ଆଚ୍ଛା, ଦର୍ଶକ ବନ୍ଧୁ, ବଢ଼ିଆ କଥା ସାର୍ ଆଜି କହିଲେ। ଯେମିତି କଷ୍ଟମର ପାଖରୁ କଥା ନେବା ଯେ ସାର୍ ତ ବହୁତ କିଛି ବଢ଼େଇକି କହିପାରିବେ ତାଙ୍କ କମ୍ପାନୀ, ମୁଁ ବି ଜାଣିଥିବି, ଆପଣ ବି ଜାଣିଥିବେ। ସତଟା କେଉଁଠି ବାହାରିବ? ଯେଉଁମାନେ ସାର୍ଙ୍କ ସହିତ ଜଡ଼ିତ ହେଇକି ମେସିନ୍ ନେଇକି ବ୍ୟବସାୟ ଆରମ୍ଭ କଲେ, ଦିନ ପରେ କେତେ ବାହାରୁଛି, କେତେ ଲାଭ ପାଉଛନ୍ତି, କେତେ ସଫଳ ହେଇଛନ୍ତି, ଗୋଟେ ଜାଣିବା। ତା ପୂର୍ବରୁ ଆପଣ କମ୍ପାନୀର ଲୋକେସନ୍ ଆଡ୍ରେସ୍।
ମୋ କମ୍ପାନୀର ଆଡ୍ରେସ୍ ହେଉଛି ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର।
କମ୍ପାନୀ ନାଁଟି?
ସୋଲିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
କେତେ ବର୍ଷ ହେଇଗଲାଣି?
କେତେ ବର୍ଷ ହେଇନି ଆଜ୍ଞା, ଷ୍ଟାର୍ଟଅପ୍ 4 ମାସ ହେଇଛି।
4 ମାସ?
ଆଜ୍ଞା।
4 ମାସରେ କେତେ କଷ୍ଟମର ଜଡ଼ିତ ହେଇଗଲେଣି?
ବହୁତ ସାରା ହେଲେଣି କଷ୍ଟମର ମୋର।
4 ମାସରେ କରିଛି, ଜେନୁଇନ୍ ସହ ବିକିଛି ବୋଲି ବହୁତ କଷ୍ଟମର ଆଉ ସବୁ କଷ୍ଟମର ସାଟିସ୍ଫାଏ। ଆପଣ ନିଜେ ନିଅନ୍ତୁ ରିଭ୍ୟୁ।
ଆଚ୍ଛା, ଯେମିତି ଜାଣିବା ଗୋଟେ କଥା, ମେସିନ୍ ଯେଉଁମାନେ ନେଇପାରିବେନି ଆପଣଙ୍କ ଠାରୁ, ପ୍ୟାକେଜିଂ କରିକି ଚାହୁଁଛନ୍ତି ନ ବିକ୍ରି କରିବା ପାଇଁକି, ର ମେଟେରିଆଲ ଷ୍ଟିକ୍ ଯେମିତି ରହିଲା, ସେଣ୍ଟ, ଜରି ସବୁ ଦେଇପାରିବେ?
ଆଜ୍ଞା, ସବୁ ଅଗରବତୀର ଆପଣଙ୍କର A to Z ମୋ ପାଖରେ ଆଭେଲେବଲ୍ ଅଛି।
କେତେ ଟଙ୍କା ଗୋଟେ ମିନିମମ୍ ଖର୍ଚ୍ଚ ହେବ ସେ?
ମିନିମମ୍ ସ୍ୱଳ୍ପ ବିନିଯୋଗରେ ଆପଣ କରିପାରିବେ, ଅଳ୍ପ ବିନିଯୋଗ କରିକି ଷ୍ଟାର୍ଟ କରିପାରିବେ।
ଷ୍ଟାର୍ଟ ହେଇପାରିବ?
ଆଜ୍ଞା।
ସେଇ ପ୍ୟାକିଂ ବିଜନେସ୍ କରିକି ତାଙ୍କ ପରିବାରଟି ଖୁସିରେ ଚଳେଇ ପାରିବେ?
ସାର୍, ଡିପେଣ୍ଡ କରୁଛି, ଆପଣ ପରିବାର ଚଳି ହେବ, କିନ୍ତୁ ଡିପେଣ୍ଡ କରୁଛି ସେ କେମିତି ମାର୍କେଟିଂ କରି ବିକି ପାରୁଛନ୍ତି। ତାଙ୍କ ଆବିଲିଟି ନେଇକି ସେଇଟା ସେ ମାର୍କେଟିଂ କରି ବିକିବେ।
ଆଚ୍ଛା, ଦୁଇଟା ସାରଙ୍କ ପାଖରେ ଅଛି ବାଟ। ଯଦି ଆପଣ ମାର୍କେଟିଂର ଦାୟିତ୍ୱ ନିଜେ ନେବେ, ତାହେଲେ ପ୍ୟାକେଜିଂ କରନ୍ତୁ। ଯଦି ମାର୍କେଟିଂ ଦାୟିତ୍ୱ ନ ନେଇପାରିବେ, ତାହେଲେ ସାରଙ୍କଠୁ ମେସିନ୍ ନିଅନ୍ତୁ, ସିଧା ମାର୍କେଟିଂ ଦାୟିତ୍ୱ ସାର୍ ନେବେ। ତ ଏବେ ଯିବା ଆମେ ପାଖରେ ଗୋଟେ ଜଣେ ଭାଇ ନେଇଛନ୍ତି, ସାର ତ ଜଡ଼ିତ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କେତେ ସତ, କେତେ ମିଛ, କେତେ ସଫଳ ହେଇଛନ୍ତି ସେ କହିବେ। ତାହେଲେ ସାର୍, ଯିବା ଏବେ ତ?
ନିଶ୍ଚିନ୍ତ, ଚାଲନ୍ତୁ।
ଯେମିତି ଆମେ ଅଫିସରୁ ସିଧା ଆସିଗଲୁ ଗୋଟେ କଷ୍ଟମର ଘରକୁ, ଯିଏ ମେସିନ୍ ଆଣି ପକେଇଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଇଏ ରହିଲା ତାଙ୍କର ଘର ରହୁଛି ଯୋଉଠି ମେସିନ୍ ପଡ଼ିଛି। ତ କ୍ୟାମେରା ସହିତ ମୋ ତ ଧୀରେ ଧୀରେ ଭିତରକୁ ଆସନ୍ତୁ। ଯୋଉ ଭାଇଙ୍କ ବିଷୟରେ ଆମେ କଥା ହେଇଥିଲୁ ଅଫିସରେ ଯେ ଅଫିସରୁ ତ ବାର୍ତ୍ତା ନେବା, କିନ୍ତୁ ଆମେ ଚାହୁଁଥିଲୁ ସଦାବେଳେ ଯିଏ ନେଇକି ବ୍ୟବସାୟ କରିଛନ୍ତି ତାଙ୍କ ମୁହଁରୁ ଶୁଣିବା। ତ ସେଇଭଳି ଜାଗାରେ ଆମେ ପହଞ୍ଚି ଯାଇଛୁ। ଭାଇ କେତେ ଦିନ ହେଲା ମେସିନ୍ ପକେଇଲେଣି, କେମିତି ମାନେ ଲାଭ ପାଉଛନ୍ତି, ବ୍ୟବସାୟରେ ସଫଳ ହେଇଛି ନାହିଁ, ଆଉ କମ୍ପାନୀ କ'ଣ ସହଯୋଗ କରୁଛି, ତାଙ୍କ ମୁହଁରୁ ଶୁଣିବା। ନମସ୍କାର ଭାଇ, ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି? ଖୁସିରେ ବ୍ୟବସାୟ ଚାଲିଛି ତ?
ହୁଁ, ଖୁସିରେ ଚାଲିଛି।
କେତେ ଦିନ ହେଲା ଆପଣ ଏଇ ମେସିନଟି ପକେଇଲେଣି?
ମୋର 2 ମାସ ହବ 10 ତାରିଖକୁ।
2 ମାସ ହବ, 2 ମାସ ହବ ବ୍ୟବସାୟ ଆରମ୍ଭ କଲେଣି। 2 ମାସ ଭିତରେ କମ୍ପାନୀ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ନାଇଁ।
କିଛି ହେଇନାହାନ୍ତି?
ନାଇଁ, କମ୍ପାନୀ ପୁରା ସପୋର୍ଟ କରୁଛି।
ସପୋର୍ଟ କରୁଛି। ମେସିନ୍ କ'ଣ କେମିତି ଚାଲୁଛି?
ମେସିନ୍ ଭଲ ଚାଲୁଛି, ମେସିନ୍ର କୌଣସି କମ୍ପ୍ଲେନ୍ ନାହିଁ।
କୌଣସି ଖରାପ ଅସୁବିଧା ହଉନି?
ନା, ଯୋଉଟା ଛୋଟ ମୋଟ ଅସୁବିଧା ହେଉଛି, ସେ ତାଙ୍କର ମେକାନିକ୍ ପଠାଉଛନ୍ତି, ସାଙ୍ଗେ ସାଙ୍ଗେ ରିପେୟାର।
କୋଉ କମ୍ପାନୀରୁ ଆଣିଥିଲେ ମେସିନଟି?
ସୋଲିନରୁ, ସୋଲିନ ଇଞ୍ଜିନିୟରିଂ ଲିମିଟେଡ୍।
ପ୍ରାଇଭେଟ ଲିମିଟେଡରୁ। ଆପଣ କୋଉ ଜାଗାରେ ଏଇଟା ପକେଇନ୍ତି, ଆପଣ ନାଁଟି କୁହନ୍ତୁ।
ମୋ ନାଁ ସୁଶୀଲ ବିଶ୍ୱାଳ, ସାମନ୍ତରାପୁର।
ମେସିନଟି ଆପଣ ପକଉଛନ୍ତି, ଛୋଟ ଜାଗାରେ ପକେଇଛନ୍ତି କି ଚଲେଇବା ପାଇଁ ଅସୁବିଧା ହଉଛି?
ନା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହଉନି?
ନା, 5 ଫୁଟର ଜାଗା ହେଲେ ଚାଲିଲା ମେସିନ୍ ଆଉ।
ଜାଣିବା, ଆପଣ ତ ଆଜ୍ଞା ଚଲେଇବାରେ ଏକ୍ସପର୍ଟ ହେଇନଥିବେ?
ନାଇଁ, ଏପର୍ଯ୍ୟନ୍ତ ହେଇନି।
ଧୀରେ ଧୀରେ ଚଲଉ।
ଧୀରେ ଧୀରେ ଚଲାଉଛି।
ସେ ଧୀରେ ଧୀରେ ଚଲେଇବା ଭିତରେ ମାସକୁ କେତେ କେଜି ଆପଣ ଦଉଛନ୍ତି?
ବର୍ତ୍ତମାନ ମୁଁ ପ୍ରାୟ 240 କେଜି, 50 କେଜି ଭିତରେ ମାଲ ଦେଇ ସାରିଲେ।
ଦେଇ ସାରିଲେଣି ମାସକୁ, ଗୋଟେ ମାସକୁ?
ଗୋଟେ ମାସ।
ଯେମିତି ଜାଣିବା, ଗୋଟେ କଥା ହେଲା, ଯେତେବେଳେ ଚଲେଇବା ଭିତରେ କୌଣସି ପ୍ରୋବ୍ଲେମ ଛୋଟ ମୋଟ ହଉଛି, କଲ୍ କଲେ ଆସି ପହଞ୍ଚୁଛନ୍ତି?
ହଁ, ଛୋଟ ମୋଟ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ, ନହେଲେ ସେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ଫୋନ୍ କଲା ମାନେ ସେ ଲୋକ ପଠେଇଲେ।
ଆଚ୍ଛା, ଆମେ ସେଠି ସାର୍ଙ୍କ ସହିତ କଥା ହେଲୁ। ଆମେ କହିଲୁ ଯେ କି ସାର୍, ଆପଣଙ୍କ ମୁହଁରୁ ଆମେ ତ ସଦାବେଳେ ଭଲ ଶୁଣିବୁ, ଆପଣଙ୍କ କମ୍ପାନୀ ଆପଣ ଭଲ ଟେକି ଟେକି କହିବେ, କିନ୍ତୁ ଯେଉଁ ଭାଇମାନେ ନେଇକି ବ୍ୟବସାୟ କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା, ସତ ମିଛ ସିଏ କହିବେ। ତ ଭଲ ଲାଗିଲା ଆପଣଙ୍କ କଥା ଶୁଣିକି। ଆମ ଯେ ନୂଆ ଭିଉର୍ସ ଦେଖୁଛନ୍ତି, ସିଏ ବି ଟିକେ ଇଚ୍ଛା ପ୍ରକାଶ କରିବେ ବ୍ୟବସାୟ କରିବାକୁ। ଯେମିତି ଜାଣିବା, ଏ ବ୍ୟବସାୟ ମହିଳାମାନେ ଚଲେଇ ପାରିବେ?
ଆରାମରେ ଚଲେଇ ପାରିବେ, କିଛି ଅସୁବିଧା ନାହିଁ, ମହିଳାମାନେ ବି ଚଲେଇ ପାରିବେ।
ମହିଳାମାନେ ବି ଚଲେଇ ପାରିବେ। ଯେମିତି ଗୋଟେ କଥା ଜାଣିବା, ଯେତେବେଳେ ମେସିନ୍ର ୱାରେଣ୍ଟି କେତେ ଦିନ ଆପଣ ଦେଇଛନ୍ତି?
ବର୍ଷେ।
ବର୍ଷେ ୱାରେଣ୍ଟି ଦେଇଛନ୍ତି। ଆଉ ମାଲ ଦବା ନେବା କେତେ ବର୍ଷ ଏଗ୍ରିମେଣ୍ଟ କରୁଛନ୍ତି?
ବର୍ଷେ।
ବର୍ଷ ପରେ ପୁଣି ରେନୁଆଲ ଚାଲିବ?
ରିନ୍ୟୁଆଲ ହବ।
ମାନେ ଲାଇଫ ଟାଇମ୍ ଚାଲୁଥିବ ଏମିତି?
ଚାଲିଥିବ, ଏମିତି ଚାଲିଥିବ।
ଆଚ୍ଛା, କଞ୍ଚା ମାଲ କେଜି କେତେରେ ଆଣୁଛନ୍ତି ଆଉ କେଜି କେତେରେ ବିକୁଛନ୍ତି?
50ରେ ଆଣୁଛୁ, 87ରେ ବିକୁଛୁ ଆଉ।
87ରେ ବିକୁଛନ୍ତି। ନାଇଁ, ଦେଖ, ଆପଣ ମିଛ କହିଲେ ଆମର ଦର୍ଶକ ମାନେ ଫସିଯିବେ।
ନାଇଁ। ନାଇଁ, ମିଛ କହିବାର ନାହିଁ, ଏଇଟା ସତ କଥା।
ଏଇଟା ସତ ପୁରା ନିରାଟ ସତ୍ୟ।
ଏକଦମ। ନିରାଟ ସତ୍ୟ। ମୁଁ ଦଉଛି, ଆଣୁଛି ସେଇ ହିସାବରେ, ମୁଁ ଦଉଛି ବି ସେଇ ହିସାବରେ ଆଉ।
ଆଚ୍ଛା, ଦର୍ଶକ ବନ୍ଧୁ ଦେଖିଲେ, ଭାଇ ଥିଲେ ସାମନ୍ତରାପୁର ଲେନ୍ 7 ଥିଲେ। ଭାଇ ସୁଲିନି ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡରୁ ଅଗରବତୀ ମେସିନ୍ଟି ଆଣିଛନ୍ତି, ପାଖାପାଖି 2 ମାସ ହେଇଗଲାଣି, ଏକ୍ସପୋର୍ଟ ହେଇନାହାନ୍ତି। ତଥାପି ଏକ୍ସପୋର୍ଟ ନ ହେଇକି ମାସକୁ 2.5 କୁଇଣ୍ଟାଲ ଭଳିଆ ମାଲ ତାକୁ ନେଇ ଦେଇ ସାରିଲାଣି। ଏକ୍ସପୋର୍ଟ ହେଲେ ଭାଇ ତ ଅଧିକା ବାହା କରିବେ। ଘର ଇଲେକ୍ଟ୍ରିକ୍ ଚାଲୁଛି। ଖାଲି ସେ ଇଲେକ୍ଟ୍ରିକ୍ ବିଲଟା କେତେ ଜାଣିବା, ମାସକୁ କେତେ ଉଠି ଯାଉଛି?
ମାସକୁ ସେମିତି ନାହିଁ, ଆପଣ ଘଣ୍ଟାକୁ 1 ୟୁନିଟ୍ ଧରିକି ଚାଲନ୍ତୁ।
ମାନେ ମାସ ତ 200-300 ଟଙ୍କା ହେଇଯିବ।
ହଁ, ବେଶୀ ହବ।
400 500?
ହଁ।
400-500 ଟଙ୍କା ଉଠିବ। ତ ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି ଭାଇଙ୍କ ଭଳି ବ୍ୟବସାୟରେ ସଫଳ ହେବା ପାଇଁକି, ତ ସୁଲିନ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଆପଣ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ସତଟି ଆମେ ଆଜି ବାହାର କରିଦେଲୁ ଭାଇଙ୍କ ପାଖରୁ, କିଭଳି ଭାବରେ କମ୍ପାନୀ କ'ଣ ଦେଉଛି, କ'ଣ ନ ଦେଉଛି, ସେୟା ଜଣାପଡ଼ିଲା। କିଏ ସତ କହୁଛି, କିଏ ମିଛ କହୁଛି, ତ ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିଥିବେ। କମ୍ପାନୀଠୁ ଆମେ ଟିକେ ଭରସା ପାଇଲାନି, ସିଧା ଭାଇଙ୍କ ପାଖକୁ ଦୌଡ଼ି ଆସିଲୁ ଯେ ଭାଇ ସତ ଯଦି କହିବେ, ତାହେଲେ ଆପଣମାନଙ୍କୁ ଆମେ ଭରସା ଦେଇପାରିବୁ ଯେ ସୁଲିନ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଭଲ ରହୁଛି, ଆପଣମାନଙ୍କୁ ଭଲ ବ୍ୟବସାୟରେ ସହଯୋଗ କରିବ। ଯେମିତି ମାଲ ଦବା ନବା ଭଲ ଦବ, ପଇସା ପତ୍ର ଯାହା ଯେମିତି ରଖିବନି ତାହା ବି ଦେଇଦେବ। ଯଦି ମେସିନ୍ର ମଝିରେ ମଝିରେ କିଛି ଅସୁବିଧା ହଉ, ତାକୁ ସହଜ କରିଦେବ। ତା ସହିତ ବଡ଼ କଥା ହେଉଛି ଯେ ଚଲା ନ ଜାଣିଥିବେ, କିଭଳି ଭାବରେ ଆସିକି ଚଲା ଶିଖେଇବେ, ସେଇଟା ଭାଇକି ଶିଖେଇଦେଲେ, ସେଇଟା ଖାଲି ବାକି ରହିଛି। ଯେତେବେଳେ ଆପଣ ଚଲା ଶିଖିନଥିଲେ, ତାଙ୍କ ତରଫରୁ, କମ୍ପାନୀ ତରଫରୁ କିଛି ସହଯୋଗ ରହିଲା ଆପଣ?
ହଁ, ଗୋଟିଏ ପିଲା ଆସିଥିଲା, ସେ 4 ଘଣ୍ଟା ରହିଲା, ପୁରା ଅପ୍ ଟୁ ଡେଟ୍ ସବୁ ଶିଖେଇକି ସେ ଅଲରେଡ଼ି ଗଲା।
ବର୍ଷା ହଉଛି ବୋଲି ଘର ଭିତରେ ପଙ୍ଖା ଲଗେଇ ଶୁଖେଇଛନ୍ତି। ଭାଇ ଦେଖିବେ, ଝରକା ପଟେ ଦେଖା ହଉଛି। ଭାଇଙ୍କ ତ କଥା ହେଇକି ଆସିଲୁ, ଭାଇ ସେପଟେ ମେସିନ୍ ଚଲାଉଛନ୍ତି। ଦେଖିବ ଅଗରବତୀ କେମିତି ବିଡ଼ା ବନ୍ଧା ହେଇକି ରହିଲାଣି ପୁରା। ଏଠି ଦେଖିବ ଅଖାତରେ କେମିତି ଶୁଖା ଚାଲିଛି, ୟାକୁ ବିଡ଼ା ବାନ୍ଧିକି କମ୍ପାନୀ ଦେବେ। ତ ଦେଖିବେ, ଘର ଭିତରେ ଆରାମସେ ବ୍ୟବସାୟ କରିପାରିବେ। କୁଆଡ଼େ ଅଧିକା ଜାଗା ଆବଶ୍ୟକ ନାହିଁ କି ଅଧିକା ଝିଞ୍ଝଟ ନାହିଁ ବ୍ୟବସାୟ ପାଇଁକି, କି ଅଧିକା ଅସନା ମସନା ହବାର ବି ନାହିଁ। ତ ଏପଟେ ଦେଖନ୍ତୁ, ଏପଟେ ଭାଇ ଦେଖିବେ ଶୁଖେଇଛନ୍ତି। ବଢ଼ିଆ ବ୍ୟବସାୟୀ ନିଜ ଘର ଭିତରେ ଭାଇ ଆରମ୍ଭ କରିଛନ୍ତି। ତାହେଲେ ଆଉ ଭାବିବାର ନାହିଁ, ଡରିବାର ନାହିଁ। ବ୍ୟବସାୟଟି ଭଲ ଲାଗୁଛି, ସଫଳ ବି ଭାଇ ହେଇଛନ୍ତି। ତ ଆପଣ ଏଇଭଳି ଭାବରେ ବ୍ୟବସାୟରେ ସଫଳ ହେବା ଚାହୁଁଛନ୍ତି, ତାହେଲେ ତୁରନ୍ତ ନମ୍ବର ଦିଆଯାଇଛି, ଫଟାଫଟ କଲ୍ କରିକି ସୁଲେନ ଇଞ୍ଜିନିୟର ପ୍ରାଇଭେଟ ଲିମିଟେଡ୍ରେ ପହଞ୍ଚି ଆଉ ଟିକେ ତଥ୍ୟ ନିଅନ୍ତୁ, ଆପଣ କିଭଳି ଭାବେ ବ୍ୟବସାୟ କରିବେ। ଆମେ ଏବେ ସାମନ୍ତରାପୁରରୁ କାମ ସାରିକି ଆସିଗଲୁ କଷ୍ଟମର ଘରୁ। ସାର୍ ଯାହା ଯାହା କହିଥିଲେ, ଆମେ ସେୟା ସେୟା ମିଳିଲା। ସେ କଷ୍ଟମର ଭାଇ ଆମକୁ ସତ କଥା କହିଲେ, ବ୍ୟବସାୟରେ କିଭଳି ଭାବରେ ସଫଳ ହେଇଛନ୍ତି। ତ ଆପଣ ଦେଖିପାରୁଥିବେ। ତ ସାର୍ଙ୍କୁ ଯିବା, ସେ ସାର୍ଙ୍କୁ ଧନ୍ୟବାଦ ଜଣାଇବା। ସାର୍, ଯାହା ହଉ, ଆପଣ ପାଖରୁ ଯାହା ଆମେ ଭାବିକି ଯାଇଥିଲୁ କିଛି ଅଲଗା ଆମକୁ ମିଳିବ, କିନ୍ତୁ ଯାହା ଆପଣ କହିଥିଲେ କଷ୍ଟମର ଭାଇ ସେୟା ହିଁ କହିଲେ। ଯାହା ହଉ, ଆପଣ ଭରସା ବିଶ୍ୱାସ ସେତିକି ଆଜି ପାଇଲା ଯେ ଆପଣଙ୍କ ଉପରେ ଯେ ଆପଣ ଠିକ୍ କଥା କହୁଥିଲେ। ତ କ'ଣ କରିବା, ଦର୍ଶକ ବନ୍ଧୁ, ଆପଣ ଆସିବେ ତ?
ନିଶ୍ଚିନ୍ତ, କାହିଁକିନା ମୁଁ ଆପଣଙ୍କୁ ଓରିଜିନାଲ ରିଭ୍ୟୁ ଦେବା ପାଇଁ ତାଙ୍କ ପାଖକୁ ପଠେଇଥିଲି ଆପଣ।
ତାଙ୍କୁ ଯାହା ଦେଇନ୍ତି, ଯୋଉମାନେ ନୂଆ ଆସିବେ ତାଙ୍କୁ ସେଇଆ ଦେବେ ତ?
ନିଶ୍ଚିନ୍ତ, ଯେମିତି ସିଏ କାମ କରୁଛନ୍ତି ପ୍ରପରଲି, ତାଙ୍କୁ ସେମିତି କାମ ଶିଖାଯାଉ, ସିଏ ସେମିତି ଆମ ସହିତ ଜଡ଼ିତ ରହିବେ।
ତ ଦେଖିଲେ ଦର୍ଶକ ବନ୍ଧୁ, ସାର୍ଙ୍କ ଅଫିସରେ ଯାହା କଥାବାର୍ତ୍ତା ହେଇକି ଆମେ କଷ୍ଟମର ଭାଇଙ୍କ ଘରୁ ଯାଇଥିଲୁ, କଷ୍ଟମର ଭାଇ ତାହାଠୁ ଅଧିକ କିଛି କହିଦେଲେ ଆମକୁ। ଆମେ ଆଉ କିଛି କହିପାରୁନୁ, ପାଟିଟି ବନ୍ଦ ହେଇଗଲା। ସାର୍ଙ୍କୁ କ'ଣ ବିଶ୍ୱାସ କରିବାନି? ବିଶ୍ୱାସ କରିବା ପାଇଁ ବାଧ୍ୟ ଆମେ ହେଇଗଲୁ, କାହିଁକିନା ଫିଡ଼ବ୍ୟାକ୍ ଆମକୁ ସେଇଭଳିଆ ମିଳିଗଲା। ତ ଆପଣମାନେ ଚାହୁଁଛନ୍ତି ଯଦି କମ୍ପାନୀ ଜଡ଼ିତ ବ୍ୟବସାୟ କରିବାକୁ, ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଯୋଗାଯୋଗ କରନ୍ତୁ। ଆଉ ଟିକେ ଅଧିକ ସାର ନିଅନ୍ତୁ, ବ୍ୟବସାୟ ଆରମ୍ଭ କରନ୍ତୁ। ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।